Hi guys.
ଆଜ୍ଞା, ଦେଖ, ପାଠ ପଢିବା ଛାଡ଼ି କେମିତି ହଉଛନ୍ତି।
ଦେଖ।
ହଁ, ଆମ ଦେଖ, ପାଠ ପଢି ପଢି ଜଣେ ଗଡିଗଲାନି ସିଆଡ଼େ।
ଦେଖ ମୋ
କେମିତି ଶୋଇ ପଡୁଛି, ପାଠ ପଢି ପଢି ପୁରା ଶୋଇ ପଡୁଛି। ମୁଁ ତାକୁ ଗାଳି କଲି ଏବେ, ମୁଁ ତବେ ପାଠ ପଢ ବୋଲି।
ଦେଖ, ହୋମୱାର୍କ।
ଇଏ ଆସିକି ପାଠ ପଢିବା ବଦଳରେ ମତେ ହୋମୱାର୍କ ଦେଖାଉଛି। ତମେ ଯଦି ପାଠ ପଢିବ, ପାଠ ପଢିବା ଲୋକ କୁଆଡ଼େ ଯିବେ କୁଆଡ଼େ?
ପଢୁଥିଲି।
ପାଠ ପଢୁଥିଲେ। ଆଉ ଜଣେ ଦେଖ କେମିତି ଖାଇବା ପାଇଁ ସେ ବସିକି ପୁରା ବାଡ଼ିକି ପୁରା ଖାଇ ପକେଇଲାନି ବରା ତରକାରୀ। ନା, ଏଟା କ'ଣ ଖାଉଛି ମୁଁ ବି ଜାଣିନି। ମଞ୍ଚୁରିଆନ ଖାଉଥିବ ବୋଧେ ସେ। ଆଉ ଏଠି ଗୋଟେ ବିଲେଇ, ତାକୁ ଭୋକ ଲାଗୁଛି, ଭୋକ ଲାଗୁଛି କହି ଖାଇଦେଲେ। ଏଠି ଆମର ସାର୍ କେମିତି ଖାଉଛନ୍ତି ଦେଖ। ଜୟ ବାବୁ ଖାଇବା ଚାଲିଛି। ଏଟା ତୁଇ କି ଖାଇଲୁ ବେ କହ? ତୁଇ କି ଖାଇଲୁ କହ? ତୁଇ କି ଖାଇଲୁ କହ?
ମୁଁ ମଞ୍ଚୁରିଆନ ଖାଇଲି।
ଆଉ କି ଖାଇଲୁ କହ?
ଆଉ କିଛି।
ତୋକେ ଭୋକ ଲାଗଲାନି?
ଭୋକ ଲାଗଲା।
ଭୋକ ଲାଗଲା କହ, କହ, ଏଇନା କି ଖାଇବୁ କହ?
ଇନା ଚିକେନ ଖାଇବି।
ଆଉ କି ଖାଇବୁ କହ?
ଆଉ ଭାତ ଖାଇବି ସେ।
ଭାତ ଖାଇବି କହ, ଚିକେନ ଖାଇବି, ଭାତ ଖାଇବି। ଏଇ ଛୁଆଟା ନା ଖାଲି ଚିକେନ। ଆଉ କହୁଛି ସବୁବେଳେ ମୁଁ ଚିକେନ ଖାଇବି। ମାଛ ଯଦି ଯୋଉଦିନ ହେବ ତା ମୁହଁ ପୁରା ଛୋଟ। ଅଣ୍ଡା ହେଲେ ବି ଚଳେଇ ଦଉଛି, ନହେଲେ ଚିକେନ ପାଗଳ ସିଏ। କ'ଣ ହେଲା ବି ତୋର? ଯାଇଥିଲୁ ମାର୍କେଟ ପୁରା? ମାର୍କେଟରେ ତାଙ୍କ ସ୍ୱାମୀ ପାଇଁ ଖାଇବାର ଆଣିଦେଇଛି। ହେଲା, ସ୍ୱାମୀ ପାଇଁ ଖାଇବାର ଆସିଛି ମାର୍କେଟରୁ, ତରକାରୀ ବଢ଼ିଆ ଖାଇବାର। ଆଉ କ'ଣ ଆଣିଛି ସେ ଦେଖ। ମୁଁ ତାକୁ ଗାଳି କରୁଥିଲି, ସେ ରାତିରେ କ'ଣ ନେଇକି ଆସିଛି। ଏଠି ମୋର ଅଣ୍ଡା ଦୁଇଟା ସିଝେଇଥିଲି ଖାଇବି ବୋଲି, ସିଏ ଏଠି ଓଟ୍ସ ବନେଇ ଦେଇଛି। ତାପରେ ଏଠି ଦେଖିପାରୁଥିବେ ମସଲା କଷା ଚାଲିଛି। ଏ ଚିକେନ ଧରିକି ପଳେଇ ଆସୁଛି। ଆକ୍ଚୁଆଲି ଆମ ରାତିରେ ଚିକେନ ହୁଏ ନା। ଯାହା ଦିନ ବେଳେ ହେଇଥିବ ସେଗୁଡ଼ା ଥିବେ, ବଞ୍ଚିଥିଲେ ସେ ଖାଇଦିଅନ୍ତି, ସଫା କରିଦିଅନ୍ତି। ରାତିରେ ଚିକେନ ହେଲେ ମୁଁ ଟିକେ ଚିଡ଼ଚିଡ଼ା ହୁଏ, ମୋତେ ଭଲ ଲାଗେନି। ବହୁତ ଗାଳି କଲି ସେତେବେଳେ, ଭିଡ଼ିଓ କରିନଥିଲି। ଦୁଇ ଭଉଣୀଙ୍କର ଝଗଡ଼ା ହେଇଥିଲା, ରାତିରେ କାହିଁକି ତୁ ଚିକେନ ନେଇକି ଆସିଲୁ? ତୁ ଜାଣିଛୁ ମୁଁ ରାତିରେ ଚିକେନ କରେ ନା କି ଖାଏ ନା କି କାହାକୁ କରି ମାନେ ମୁଁ ଦିଏ ନା। ଆଉ ଯଦି ଦିନ ବେଳେ ଚିକେନ ଥିବ ମୁଁ ଚଳେଇଦେବି, ଆଉ ରାତିରେ କଲେ ମୋତେ ଟିକେ ଭଲ ଲାଗେ ନା। ତାପରେ ଆକ୍ଚୁଆଲି ରାତିରେ ଚିକେନଟା ଖାଇଲେ ବି ଭଲ ନୁହେଁ। ଦିନ ବେଳେ ଥିଲେ ତ ଚଳେଇ ଦେବୁ, ଯେଉଁଟା ଥାଏ ଚଳେଇ ଦିଅନ୍ତି। କିନ୍ତୁ ତାକୁ ମୁଁ ମନା କରୁଛି, ଚିକେନ ନେଇକି ଆସ ନା, ମୁଁ ଅଣ୍ଡା ମାନେ ଦେଇକି ରୋଷେଇ କରିଦେବି। ସିଏ ଆଉ ବାବୁ ମାନୁଛି? ଚୁପକି ନ ଫୋନ୍ କରିକି ମୋତେ ଗାଳି କରି ବୋଲି ସେ ଧରିକି ପଳେଇ ଆସିଛି। ତ ଛାଡ଼, ଚିକେନଟା ରାତିରେ ଆସିଯାଇଛି ଯେହେତୁ ମହାଭାରତ ଆମର ହେଇସାରିଛି। ଆଉ ସେ ମହାଭାରତକୁ ଆଉ କିଛି ନ ବଢ଼େଇକି ରୋଷେଇ କରିଦେବା, ଖାଇବା। ଆଉ ସବୁ ଏମିତି।
ଭାଇ ଲୁଣ କରିଦେଇଛି, ଲୁଣିଆ କରିଦେଇଛି, ଲୁଣିଆ କରିଦେଇଛି, କରିଦେଇଛି, ଲୁଣିଆ କରିଦେଇଛି। ଲୁଣିଆ କରିଦେଇଛି।
ଛାଡ଼, ଏଟା ପକେଇଦେବା। ଆଳୁ ପକେଇବା ନା ରାତିରେ? ଆଳୁ କାହିଁ ପକେଇବା? ସେମିତି ରୋଷେଇ କରିଦେଉଛୁ, ଗ୍ରେଭି କରିଦେବା ଟିକେ। ଅଣ୍ଡା ସିଝିଗଲା। ଆମର ଚାଲିଛି, ଚିକେନଟା ପଡ଼ିଗଲା, ଚିକେନ କଷାଟା ଚାଲିଛି। ରାତିରେ ଆମର ଚିକେନ କଷା କେଉଁ ଭଳିଆ ହେଇଛି। ଦିନବେଳେ ଚିକେନ କଷାଟା ଅଲଗା ଟାଇପ୍ର ହେବ ଆଉ ରାତିରେ ଗୋଟେ ଅଲଗା ଟାଇପ୍ର। ଏବେ ଟମାଟର ଗ୍ରେଭି, କାହିଁକି ନା ଇଏ ହେଉଛି ଆମର ବେଶୀ ମସଲା ପଡ଼ିନି। ଇଏ ହେଉଛି ଟମାଟର ଚିକେନ, କାହିଁକି ନା ମୁଁ ଆଜି ଟମାଟର ଚିକେନ କରିଛି, ଯେଉଁଟାକି ମୁଁ ମୋବାଇଲଟା ଟିକେ କହିଲି କି ଧରିଦିଅ, କି ଧରିଦେଲେନି। ସେଥିପାଇଁ ମୁଁ ଟିକେ ନେଇଗଲେ ମୋବାଇଲଟା। ମୁଁ ସେଥିପାଇଁ ଟମାଟର କେତେଟା ପଡ଼ିଛି, ଚାରିଟା ଟମାଟର ପଡ଼ିଛି। ଚାରିଟା ଟମାଟରରେ ଆଜି ମୁଁ ଗ୍ରେଭିଟା ବନେଇବି। ମସଲା ଟିକେ କମ୍ ଥିଲା। ଆଉ ଇଏ ହେଉଛି ଟମାଟର ଚିକେନ, ତା ସାଙ୍ଗକୁ ଅଣ୍ଡା ଆମର ବଏଲ୍ ହେଉଛି, ଦେଖାଯାଉ। ଆଉ ଏ ଚିକେନଟାକୁ ଏବେ କ'ଣ ହେଉଛି ତମର? ଯାଉଛି ଚିକେନଟାକୁ ଘୋଡ଼େଇ ଦେବା କଲର୍ ଆସିବା ପର୍ଯ୍ୟନ୍ତ। ରାତିରେ କଲର୍ ଦେଖା ଜଣା ପଡ଼ୁନି। ଇଏ ଯଦି ଦିନ ବେଳେ ରୋଷେଇ ହେଇଥାନ୍ତା, ପୁରା ଗପ ଗପକି ମାନେ ଜଣା ପଡ଼ିଥାନ୍ତା କଲର୍ଟା କେମିତି, କାହିଁକିନା ରାତିରେ ଚିକେନ ରୋଷେଇଟା ଅଲଗା ହେବ। ଇଏ ହେଉଛି ଟମାଟର ଗ୍ରେଭି, ମାନେ ହେବ ନା ନାହିଁ? ଏଇ ର, କ'ଣ ହଉଛନ୍ତି ମୁଁ ଟିକେ ଦେଖେ। ଛୁଆମାନଙ୍କୁ ଯେତେ କହିବୁ ରାତିରେ ପାଠ ପଢ଼ କହୁଛି, ମେଞ୍ଚେ ଯା। କ'ଣ ହଉଛି? ଏ ଆୟୁଷ, ଜାଣିଛୁ ନା ତୁ ମୁଣ୍ଡ ଖରାପ କରିବୁନି ମୋର।
ସେଠି ତ ଭାଇ ସେମାନେ ବସିଲେ।
ଏଇଟା ଦେଖ, ଅଛି ମୋ ମାଛମାନେ କେମିତି ଖେଳୁଛନ୍ତି ଦେଖିପାରୁଥିବେ। ଚିନି ଆ ଆ ଆ ପୁରା ସଫା କରିଦେଇଛି ଆଜି, କାହିଁକି ନା ଆଜି ବହୁତ କଷ୍ଟ କରିକି ମୁଁ ଆଜି ତାକୁ ସଫା କରିଛି। କେତେ ସୁନ୍ଦର ମାନେ ପାଣି ସଫା ବୋଲି ସେ ତଥାପି ଗୋଳିଆ କରିଦେଲେ ନା, ଖାଇକି ଓକାଡ଼ି ଦେଇଛନ୍ତି ଆଉ।
ଏଟା ସଫା ନାଇଁ ହେବ କି? ଏଟା ମାଟିର ତାହେଲେ ଏଟା ସଫା ନାଇଁ
ଛୁଆ
ସିଏ ପୁରା ମାଛ ଖେଳୁଛନ୍ତି ଆଜି, ପୁରା ପାଣି ସଫା ବୋଲି ଦେଖୁଛୁ ନା କେମିତି ହଉଛନ୍ତି।
ମମି।
ହଁ।
ଏ ତା ପେଟରୁ ଛୁଆ ଛୁଆ ବାହାର କରିଛନ୍ତି।
ଅଟା ଚକଟି ପୁରା ଅଟା ଚକଟିବୁ, ଚକଟି ଦେ ଅଟା ଦିଟା। ରୁଟି ହବ, ରୁଟିକୁ ପରଟା, ପରଟା ହବ, ପରଟା ଚିକେନ୍ ହବ ଆଜି ଆମର, ପରଟା ଚିକେନ୍। ତ କ'ଣ କରିବା, ଆଗ ଘରେ ଚଲେଇବା। ଆସ, କିଏ ଖାଇବ ଆଜି ଆମ ଘର ରାତିର ଚିକେନ୍ କଷା? ଆଜି ତାଙ୍କର ଚିକେନ୍ କଷା ଖାଇବେ ରାତିରେ। ମୋତେ ଛାଡ଼ିଦେଲେ, ମୋତେ ଇଚ୍ଛା ହିଁ ନାହିଁ। କ'ଣ ଆକ୍ଚୁଆଲି ରାତିରେ ଚିକେନ୍ ଖାଇବା କଥା ନୁହଁ, କିନ୍ତୁ କେହି କଥା ମାନୁନାହାନ୍ତି। ଆଣିଲେ ତ ମୁଁ ବି ନିଜେ ମନା କରିଦିଏ, କିନ୍ତୁ ବେଶୀ ମୁଁ ଖାଏନି, ଜଷ୍ଟ 2 ପିସ୍ରୁ ଅଧିକ ଖାଏନି। କିନ୍ତୁ ଖାଇବା କଥା ନୁହଁ, କିନ୍ତୁ ଖାଇ ଦେଉଛନ୍ତି ଆଉ। ତ ଚାଲ, ଆମେ ଅଣ୍ଡାଟା ବୁଲେଇ ଦେବା ଏବେ। ତ ଆସିଗଲା ଆମର ଅଣ୍ଡା, ଟିକେ ହେଇଗଲା। ତ ଏଇ ଅଣ୍ଡାଟାକୁ ଏବେ କ'ଣ କରିବା ନା, ଆମେ ଚିକେନରେ ପକାଇଦେବା। ଚିକେନରେ ପକାଇ ସାରିଲା ପରେ, ସିଝି ସାରିଲା ପରେ ଝୋଳରେ କାଢ଼ିକି ଖାଇଦେବା। ଖାଇଲେ କେମିତି ଲାଗିବ? ଚିକେନଟା ସହିତ ୟାକୁ ଖାଇଲେ କେମିତି ଲାଗିବ କୁହ?
ଟେଷ୍ଟି। ଆଉ ଚିକେନର ତ ଚିକେନ ଅଛି ବୋଲି ସିନା ଅଣ୍ଡାଟା ବାହାରିଲା। ତମେ ତ ଖାଇଦେଲ, ପକେଇବ କେମିତି? ହେଁ?
ଏଇଟା ପୁରା।
ଓହୋ, ଦିଅ ଟିକେ ମୋବାଇଲ, ମୁଁ ଲେଖିବି।
ପାଠ ପଢ଼ିବେ, ମୋବାଇଲ ମାଗିଲେନି। ଆଉ ରୋଷେଇ କରୁଛି, କ'ଣ ଆପଣମାନଙ୍କୁ ଦେଖେଇବି? ଛୁଆ ପାଠ ପଢ଼ିବେ।
ଡାଡି, ମୋବାଇଲ କର ଭିଡ଼ିଓ। ଦିଅ ଜଲ୍ଦି ଫୋନ।
ଥଣ୍ଡା ଛାଡ଼ିବ ଟିକେ, ଭିତରେ ଥଣ୍ଡା।
ମୋବାଇଲ ଦିଅ।
ଖାଇବୁ?
ମୋର ତ ଅଛି ଏଇଟା, ମୁଁ ତରକାରୀରେ ପକେଇକି ମୁଁ ଖାଇବି।
ଖା ନା, ଖାଇଦେଲା। ମୁଁ ତରକାରୀ ପକେଇବୁ, ଖାଉଦେ, ଖାଇଦେଲା।
ऐसा करने में मजा आता है। संडे और मंडे रोज खाओ अंडे।
ନାଇଁ, ଖାଇବୁ। ୟାକୁ ମନା କରୁଛି ରାତିରେ ଆଣନା ଚିକେନ୍, ଧରିକି ପଳେଇ ଆସିଛି। ତୋର ଚିକେନ୍ ରାତିରେ ଭାରି ଖାଇତେ ଇଚ୍ଛା।
ନାଇଁ, ଛୁଆମାନେ ଖାଇବେ।
ଛୁଆମାନେ ଖାଇବେ, ସିଏ ପୁଣି ଖାଏନି ଚିକେନ୍। ନେଇକି ପଳେଇ। ଏଇ ଦେଖ, ଦେଖିଲ ନା? ଦେଖିଲ ବିଲେଇଟାକୁ? ଦେଖିଲ, ବଡ଼ ବିଲେଇ। ନେ ନେ, ଚିକେନ୍ ଟିକେ ଖାଇଦେଇକି ଯା। ୱାଓ, ଆୟ, ଟମାଟର ଚିକେନ୍ ଖାଇବୁ ଆ। ୟା ନା ହେଲା ଟମାଟର ଚିକେନ୍। ଆସ, ସରିଗଲା, କାଲି ଅଟା ଆଣିବା ଆଉ। ଟମାଟର ଚିକେନ୍। ଘରେ ଆମର କେତେ ଝଗଡ଼ା ହେଇସାରିଲା ପରେ ଚିକେନ୍ ଆସିବାରୁ ବସିକି ତାର କରୁଛି ରୁଟି। କେତେ ଝଗଡ଼ା ପରେ ଆଜି ହେଇଗଲା ଆମର ଟମାଟର ଚିକେନ୍ ହେଲା। ପୁଣି ଝଗଡ଼ା ଲାଗିଲା ସେଠି, ପୁଣି ଝଗଡ଼ା ଲାଗିଲା ସେଠି। ଏ ଏପଟେ ଆସିଲ ତିନିଟା। ଏଇ ଶୁଣ ଶୁଣ, ରୁଟି ବସୁ ଦେଖ ଆମର କେମିତି ରୁଟି ବନଉଛି ରାଗିକି। ଚିକେନ୍ ନେଇ ଆଇଲା ନା, ବସିକି ରୁଟି କରୁଛି ରାଗିକି କେମିତି ଦେଖ।
क्या हुआ? लेने के लिए आया था, मैं क्यों बुलाया?
କିଏ ହେଲା କହ? ଖାଇବ ବୋଲି ଏଇ ଛୁଆଟା ଖାଇବ ବୋଲି, ମାନେ ଚିକେନ୍ ଖାଇବ ବୋଲି କେତେ ଥର ରୋଷେଇ ଘରକୁ ଆସିଲାନି ଦେଖିପାରୁଥିବ। ହେଲା, ତୁଇ ଖାଇବେ କେବେ? ଯା ଚଲେଇବୁ, ଯା ଚଲେଇବୁ, ଯା ଯା, ଦେଖ, ଯା ଚଲା। ଚିକେନର ପୋକ, ଚିକେନର ପୋକ ଇଏ ଦେଖ। ଆহ, ତାକୁ କହିବୁ ଚିକେନଟା
ନାଳ କଢ଼େଇକି ପକେଇ ଦବୁନୁ।
ଖାଇଯା। ଆଜି ଆମ ଝିଅ ଦେଖିପାରୁଥିବେ ଚିକେନ୍ ରୋଷେଇ କରୁଛି। ଖାଇବ ଆଜି। ଆଉ ଆଜି ଖାଇବାଟା ତୋର କେମିତି ହେବ ସତ କହ। ଆଁ, ପୁରା ଚିକେନର ତାର ପୋକ। ସେ ଯେତିକି କଷୁଛୁ, ସେ ତୋର ଏକୁଟିଆ ଖାଇଦେବୁ ନା? କଷାରେ ଖାଇଦେବୁ ନା? ଦେଖିଲ ନା, ସେ ରାଜି ହଁ ମାରୁଛି। ଚିକେନ୍ ଖିଆ ପୋକ ବା। କପଡ଼ା ଧରିକି ଚଲା, କଷିଦେ, ଭଲସେ କଷିଦେ। ଆଉ 2 ପିସ୍ କଷା ଓହ୍ଲା ଆଉ ଖା। ହେଲା, ଦେଖ କେମିତି କଷୁଛି ସିଏ ଟମାଟର ଚିକେନ୍। ଯୁଦ୍ଧ ପରେ ବି, ଝଗଡ଼ା ପରେ ବି ସେ ଛୁଆ କହୁଛି, ମୁଁ ଆଜି ରାତିରେ ଚିକେନ୍ ଖାଇବି। ଟମାଟର ଚିକେନ୍ ହେଇଗଲା ତାର। ଚଲା ଭଲସେ, କପଡ଼ା ଧରିକି ଚଲା, କପଡ଼ା ଧରିକି ଚଲା। ତାପରେ ତୁ 2 ପିସ୍ ଓହ୍ଲେଇ ଦେ। ଆମର ପରଟା କରୁ କରୁ ଲାଗିଗଲା ନିଆଁ। ଏଇ ହେଲା ପରଟା। ପରଟା ବନଉ ବନଉ ମୋ ପରଟାର ହାଲତ କେମିତି ହେଲା, ପୋଡ଼ିଗଲା, ମୁଁ ଜାଣିପାରିଲିନି। ଇଆଡ଼େ ବନେଇଲା ବେଳକୁ ଇଆଡ଼େ ପୋଡ଼ିଗଲା। ତା ସହିତକୁ ଆମର କେଉଁ ଭଳିଆ ହେଇଛି ଦେଖିପାରୁଥିବେ ଚିକେନ୍ ତରକାରୀଟା, ଝୋଳଟା କେମିତି ହେଇଛି। ନିହାତି ଗ୍ରେଭି ବି ଅଛି, ଦେଖିପାରୁଥିବେ, ତା ଟେଷ୍ଟ ଅଲଗା ଲାଗିବ। ମୋର ପରଟା ପୋଡ଼ିଗଲା ପ୍ରଭୁ। ସେକେଣ୍ଡ ପରଟା ପଡ଼ିଲା। ସେକେଣ୍ଡଟା ମୁଁ ଆଉ ଚେଷ୍ଟା ଚାଲିଛି ଭଲ ଭାବେ କରିବା ପାଇଁ। ସିଏ ତାର ବସିକି ବେଲୁଛି। ଆଉ କେତେଟା ଅଛି? ଚାରି ପାଞ୍ଚଟା ପରଟା ହେଇଯିବ। ଆଉ ଏଇଟା ମୋର ପୋଡ଼ିଗଲା। ୟାକୁ ମୁଁ ଗପି ଗପି ପୋଡ଼ିବାକୁ ଦେବିନି। ପୋଡ଼ାଟା ମୁଁ ଖାଇଦେବି। ଆଉ ଦେଲେ ହବ ଗାଳି କଳି ଶୁଣିବା। ତୁ ପୋଡ଼ୁନା ଭାଇ, ତୁ ପୋଡ଼ୁନା, ତୁ ଧୀରେ ଧୀରେ ହ। ହେଇଗଲା ଆମର ପରଟା ରେଡ଼ି। କମ୍ ତେଲ ଦେବା, ଆମ ସାର୍ ଯଦି ଖାଇବେ ଘିଅଟା ଟିକେ କମ୍ ଦେବା। ଘିଅ ପୁରା ତେଲ କମ୍। ରୋଷେଇ କରି କରି ଆମେ ଥକିଗଲୁ। ସିଏ ଆସିକି ଲମଛଟ ପୁରା ଗୋଡ଼ ପୁରା ପଡ଼ିଗଲା, ମୁଁ ବି ପଡ଼ିଗଲି। କାହିଁକିନା ଚିକେନ୍ ରୋଷେଇ କରି କରିକା ଥକିଗଲୁ। ସେ ରୁଟି କରିକି ଥକିଗଲା, ମୁଁ ଚିକେନ୍ ରୋଷେଇ ଆଉ ପରଟା କରି କରି ଥକିଗଲି, ସେ ବେଲିକି ଥକିଗଲେ। ସେଇଠି ଆସିକି ପଡ଼ିଛୁ ଟିକେ, ଆମେ ଥଣ୍ଡା ହେଇଛି ଗଲା ପରେ ତାପରେ ଯାଇକି ଆମେ ଖାଇବୁ। କାହିଁକିନା ଚିକେନ୍ ଝୋଳଟା ଖାଇବୁ ମାନେ ମଜା ଲାଗିବ, ଅମୁହା ଲାଗିବ ମୋତେ ଲାଗୁଛି ଆଜି ତରକାରୀଟା। କାହିଁକି ନା ଗ୍ରେଭି ତ ହେଇଛି ହେଇଛି, ଖାଇଲା ବେଳକୁ ତା ଝୋଳଟା ଟିକେ ଅଲଗା ମିଠା ଟାଇପ୍ର ଲାଗିବ, ଅଲଗା ଟାଇପ୍ର ଲାଗିବ। ତ ଆମର ଟିକେ ରେଷ୍ଟ ନେଉଛୁ ଦୁଇ ଭଉଣୀ। ସିଏ ଶୋଇଛି, ମୁଁ ବି ଶୋଇଛି। ଏବେ ଖାଇବୁନି କି? ଯାଉନ ଦବୁ। ମୁଣ୍ଡଟା ବଥା କରୁଛି ତାର, ପଇସା ବଥା କରୁଛି। ପଇସାଟା ରହିଲା କେଉଁଠି ଅଟକି, ତା ପଇସାଟା ଅଟକି ଯାଇଛି କେଉଁଠି ଆସୁଥିଲା ଯେ ଦିଗ ବଦଳି ଯାଇଛି ତାର ପଇସାଟା। ମୁଁ କହୁଛି ମାନେ ଉଡ଼ାନ ଇଏରେ ଆସୁଥିଲା, ସେ ଦିଗ ବଦଳି ଯାଇଛି। ଟାୱାର ନଥିବାରୁ କୁଆଡ଼ୁ କୁଆଡ଼ୁ ପଳେଇଥିବ, ବୁଲି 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 ପହଞ୍ଚିବ। ଆଉ କ'ଣ କରିବା, ତା ବେଳା ଖରାପ, ଚିନ୍ତାରେ ପଡ଼ିଛି। ହେଲା, ରେଷ୍ଟ ଟିକେ ନେଇଯିବା, ତାପରେ ଖାଇବା। ଜମା 9:30 ହେଇଛି।
Thank you mummy, ମୋ ପାଇଁ ବିରିୟାନୀ କରିବାକୁ। Thank you.
Chicken ରୋଷେଇ କରୁଛି,
ତା ମାନେ ବିରିୟାନୀ କରୁନ?
ବହୁତ ବିରିୟାନୀ ଖାଉଛି।
ତୁମେ ତ କହିଥିଲ ବନେଇବ। ଚିଙ୍ଗୁଡ଼ି हो गया।
ଚିଙ୍ଗୁଡ଼ିଟା ହେଇଗଲାନି, ଓହ୍ଲେଇବା।
ଆଉ ଚିକେନ।
ଚିକେନ।
ଚିକେନଟା ହବ।
ଦମ ବିରିୟାନୀ ବନା, ଦମ ଚିକେନ।
ଦମ ଚିକେନ ତୁ ଖାଇବୁ ନା? ଏଇ ତା ପାଇଁ ଆଜି ମୁଁ ଦମ ଚିକେନ ବନେଇଛି। ଆୟ, ଦମ ଚିକେନ ଶିଖ। ତୁ ଘରେ କଲେ ଶିଖିବୁ ନା ନାଇଁ?
ଇଏ ତ ଅଳସୁଆ ନମ୍ବର ୱାନ୍।
ଦମ ଚିକେନଟା ଆଜି ମୁଁ କେମିତି ବନେଇବି ତୁ ଦେଖ ହେଲା। ଯା, ସେଠି ହଳଦୀ, ଲୁଣ, ଜିରା ଫେଣ୍ଟ ଯା।
କଣ କୁହାଗଲା? ହଳଦୀ, ଲଙ୍କା, ଜିରା ସେଇଟା ସବୁ ଗ୍ରାଇଣ୍ଡିଙ୍ଗ କରିବୁ ଯା, ନହେଲେ ବାଟିବୁ।
ଏଇଟା ନେ। ଜିରା ଗୁଣ୍ଡ, ଗରମ ମସଲା, ଦହି କର ସବୁ।
ଗୁଳା ବିଲାତି ପେଷ୍ଟ।
ନା, ସେଟା ପକାଉନା। ତା ସାଙ୍ଗକୁ ମୁଁ ଏଠି ପେଷ୍ଟ ନେଇଛି। ଏଇଠି ଦେଖ, ଗୋଟେ ମସଲା ମୁଁ ନିଜେ ଗ୍ରାଇଣ୍ଡ କରିଛି ତ ସେଟା ସେଟା ହେଉଛି ଦମ ମସଲା, ଦମ ବନେଇବା ପାଇଁ।
ସିକ୍ରେଟ ମସଲା। କଣ ଗୀତ ଗାଉଛ ଧନ, ଟିକେ କହିଦିଅ। ଦମରେ ଦମ।
ତାପରେ ଏଠି ଗୋଲମରିଚ ଗୁଣ୍ଡ ଟିକେ ପକେଇବା।
ଏଇଟା ପୁରା ଗ୍ରେଭି କରିବା ଆଜି ତରକାରୀ। ପୁରା ନାକରେ ପଶିଗଲା ମସଲାଟା।
ହେଇଗଲା, ହେଇଗଲା। ଚିକେନ୍ କଷା ଆମର ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ପାଣି ପକାଇବା। ପିଲାମାନେ କହୁଛନ୍ତି ଅଳ୍ପ ଝୋଳ କରିବା, ତ ମୁଁ ଯାଉଛି ଅଳ୍ପ ଝୋଳ କରିବା। ଏଇଭଳିଆ ଓହ୍ଲେଇକି ଖାଇଲେ କିନ୍ତୁ ଭଲ ଲାଗନ୍ତା। ପିଲାମାନେ କହୁଛନ୍ତି ଝୋଳ ଆଉ ଟିକେ ରଖ। ଫୁଟିଲା ପରେ ଧନିଆ ପତ୍ର, ଗରମ ମସଲା ପକାଇବା। ଏତିକି ଥାଉ ଝୋଳ, ବେଶୀ ଝୋଳ କଲେ ଭଲ ଲାଗିବନି। ଗ୍ରେଭି ଟିକେ ରଖିବା।